ବନ୍ୟାର ଅନେକ ଭୟାନକ ଦୃଶ୍ୟ ମଧ୍ୟରେ କୁଜଙ୍ଗର ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ଏହି ସ୍ଥାନରେ ମଧ୍ୟ ମନ୍ଦିର ବୁଡ଼ିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଏହି ପ୍ରକାର ଦୃଶ୍ୟ ବଡ଼ମ୍ବାର ଦେଖୁଥିଲେ, ନଳକୂପ କିପରି ବୁଡ଼ି ଯାଇଛି, ସ୍କୁଲ ଘର କେମିତି ବୁଡ଼ି ଯାଇଛି ଏବଂ ଜଳସ୍ତର ଆପଣ କଳ୍ପନା ମଧ୍ୟ କରିପାରୁଛନ୍ତି ଯେ ଗୋଟିଏ ମହଲା ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁ ଆଜବେଷ୍ଟସ ଘର ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି। ବୋଧହୁଏ ସ୍କୁଲର ରନ୍ଧାରନ୍ଧି କାର୍ଯ୍ୟ ସେହି ସ୍ଥାନରେ ହୁଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗାଁର ଲୋକମାନେ ଡଙ୍ଗାର ବ୍ୟବହାର କରୁଛନ୍ତି। କୁଜଙ୍ଗର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ନଦୀ ବୁଡ଼ି ଯାଇଛି, ଘର ଅଧା ବୁଡ଼ି ଯାଇଛି ଏବଂ ଯେଉଁ ଚାଳ ଘର ରହିଛି ସେଇ ଚାଳ ଘର ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଘରର ଅଧା ଅଧା ବୁଡ଼ି ଯାଇଛି, ଏହାର ଅର୍ଥ ଘର ଭିତରେ କେହି ଲୋକ ରହିପାରିବେ ନାହିଁ। ଜଳସ୍ତର କେତେ ବୃଦ୍ଧି ପାଇଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ୍ୟା ଜଳର ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି ଏବଂ ମହାନଦୀ ଫୁଲିବା ଫଳରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁ ମଧ୍ୟରେ ନଦୀ ଜଳ ପ୍ରବେଶ କରିଛି ଏବଂ ସେହି ସ୍ଥାନରେ ଦେଖନ୍ତୁ ଯେଉଁ ମହିଳା ଜଣଙ୍କ ଠିଆ ହୋଇଛନ୍ତି, ଅଣ୍ଟାରୁ ଅଧିକ ପାଣି ତାଙ୍କର ରହିଛି। ତା ସହିତ ଘରର ଯେଉଁ କବାଟ ରହିଛି, କବାଟ ମଧ୍ୟ ଅଧାରୁ ଅଧିକ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ସହିତ ମନ୍ଦିରର ବେଢ଼ା, ମନ୍ଦିରର ଯେଉଁ ଆଗ ପାର୍ଶ୍ୱ ରହିଛି ସେଇ ପାର୍ଶ୍ୱ ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୁଜଙ୍ଗର ଦୃଶ୍ୟ, ନଳକୂପ, ଘର, ସ୍କୁଲ ଘର, ଚାଳ ଘର, ସେଇ ସ୍ଥାନରେ ଥିବା ଆଜବେଷ୍ଟସ ଘର ଏବଂ ପ୍ରାୟ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।